21 ତାରିଖରେ ଓଡ଼ିଶା ଆସିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବାଲେଶ୍ୱର ଆସିବେ ରେଳମନ୍ତ୍ରୀ। ବାହାନଗା ରେଳ ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରିଥିବା ସ୍ଥାନୀୟ ଅଞ୍ଚଳର ବ୍ୟକ୍ତିଙ୍କୁ ଭେଟିବେ। ଗତ 2 ତାରିଖ ରାତିରେ କରମଣ୍ଡଳ ଟ୍ରେନ୍ ଟ୍ରାଜେଡିର 2 ସପ୍ତାହ ପରେ ବାଲେଶ୍ୱର ଆସୁଛନ୍ତି କେନ୍ଦ୍ର ରେଳମନ୍ତ୍ରୀ। ରେଳ ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ, ଟ୍ରାକ୍ ମରାମତି ସମୟରେ ନିଜେ ଉପସ୍ଥିତ ରହି ତଦାରଖ କରିଥିଲେ। 3 ଦିନ ଧରି ବାହାନଗାରେ ରହିଥିଲେ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଘଟଣା ଦିନ କରମଣ୍ଡଳ ଦୁର୍ଘଟଣା ପରେ ତତ୍କ୍ଷଣାତ୍ ସ୍ଥାନୀୟ ବାସିନ୍ଦା ପହଞ୍ଚି ଉଦ୍ଧାର କାର୍ଯ୍ୟ ଚଳାଇଥିଲେ। ଆହତମାନଙ୍କୁ ହସ୍ପିଟାଲକୁ ପଠାଇବାରେ ମଧ୍ୟ ସହାୟତା କରିଥିଲେ। ଏଥିପାଇଁ ଉଦ୍ଧାର କାର୍ଯ୍ୟରେ ସହାୟତା କରିଥିବା ସ୍ଥାନୀୟ ବାସିନ୍ଦା ଓ ସ୍ୱେଚ୍ଛାସେବୀଙ୍କୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଆଗାମୀ 21 ତାରିଖରେ ଗସ୍ତ ଅବସରରେ ସେମାନଙ୍କୁ ଭେଟିବେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅଧିକ ଆଲୋଚନା କରିବା, ଆମ ସହିତ ଆମର ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ ମଧ୍ୟ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 2 ସପ୍ତାହ ପରେ, ଟ୍ରେନ୍ ଟ୍ରାଜେଡିର 2 ସପ୍ତାହ ପରେ ପୁଣି ଥରେ ବାହାନଗା ଅଭିମୁଖେ ଆସିବେ। ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିବେ ଏବଂ ସେମାନଙ୍କୁ ସାବାସୀ ଜଣାଇବେ। ଇଏ କୋଉଠି ନା କୋଉଠି ସ୍ଥାନୀୟ ଲୋକଙ୍କର ମନୋବଳକୁ ଆହୁରି ବୃଦ୍ଧି କରିବ, ଆଶୁତୋଷ?
ନିଶ୍ଚୟ। ଦେଖନ୍ତୁ, ଯୋଉ ରେଳ ଦୁର୍ଘଟଣାର 2 ସପ୍ତାହ ବିତିଛି, 2 ସପ୍ତାହ ପରେ ଯେତେବେଳେ ଆମେ କହିବା ରେଳ ଦୁର୍ଘଟଣାର କିଛି ଘଣ୍ଟା ପରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଆସି ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ପାଖାପାଖି 3 ଦିନ ଘଟଣାସ୍ଥଳରେ ନିଜେ ଉପସ୍ଥିତ ରହି ଏବଂ ଘଟଣାର ତଦାରଖ କରିଥିଲେ। ଅନ୍ୟପଟେ ଯଦି କହିବା, ରେଳମନ୍ତ୍ରୀ ଯଦି ବା ବାଲେଶ୍ୱର ପୁଣି ଥରେ ଆସୁଛନ୍ତି 2 ସପ୍ତାହ ପରେ, ଯୋଉ ଲୋକମାନେ ଏଥର ଗୁରୁତର ଆହତଙ୍କୁ ଉଦ୍ଧାର କରିଥିଲେ ଏବଂ ମୃତାହତଙ୍କୁ ଉଦ୍ଧାର କରିଥିଲେ, ଘଟଣାସ୍ଥଳରେ ପ୍ରଶାସନ ଏବଂ ରେଳ ବିଭାଗ ପହଞ୍ଚିବା ପୂର୍ବରୁ ସେମାନେ ପହଞ୍ଚି ଲୋକଙ୍କର ଜନ ଜୀବନ ଏବଂ ଧନ ମଧ୍ୟ ରକ୍ଷା କରିଥିଲେ। ସେ ଲୋକଙ୍କୁ ସାବାସୀ ଏବଂ ସେମାନଙ୍କ ମନୋବଳ ବୃଦ୍ଧି କରିବା ପାଇଁ ଅଶ୍ୱିନୀ ବୈଷ୍ଣବ ପୁଣି ଥରେ ବାଲେଶ୍ୱର ଆସୁଛନ୍ତି ଏବଂ ବାହାନଗା ଠାରେ 21 ତାରିଖ ଦିନ ପହଞ୍ଚିବି ସେଇ ଲୋକମାନଙ୍କୁ ଭେଟିବେ, ଯୋଉ ଲୋକମାନେ ଗୁରୁତର ଆହତଙ୍କୁ ପାଣି ଯୋଗାଇଥିଲେ ଏବଂ ସିଡି ଧରି ନିଜେ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନଙ୍କୁ ରେଳ ଭିତରୁ ଦୁର୍ଦ୍ଦଶ ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କରିଥିଲେ। ଏହା ସହିତ ଯଦି କହିବା, ଲୋକଙ୍କୁ ମେଡିସିନ ମଧ୍ୟ ଯୋଗାଇଥିଲେ। ତ ସେଇ ଲୋକଙ୍କର କୋଉଠି ନା କୋଉଠି ସେମାନଙ୍କୁ ସାବାସୀ ଜଣେଇବାର ମଧ୍ୟ ଆବଶ୍ୟକ ପଡୁଛି ବର୍ତ୍ତମାନ ସମୟରେ, କାହିଁକି ନା ସେଇ ଯୋଉ ଧନ ଜୀବନ ଆଜି ରକ୍ଷା ପାଇଛି, କାରଣ ସେଇ ବାହାନଗା ଲୋକଙ୍କର ସହଯୋଗ ଏବଂ ସେମାନଙ୍କର ଯୋଉ ଉଦ୍ୟମ ସାହସ ଯୋଗୁଁ ଆଜି ବହୁତ ଲୋକଙ୍କ ଜୀବନ ରକ୍ଷା ପାଇଛି।
ବିଲକୁଲ ଆଶୁତୋଷ, ଯେମିତି ଆପଣ ସୂଚନା ଦେଉଛନ୍ତି, ସ୍ଥାନୀୟ ଲୋକଙ୍କର ବିନା ସହାୟତାରେ ଏତେ ଲୋକଙ୍କର ଜୀବନ ବଞ୍ଚାଇବା ହୁଏତ ସମ୍ଭବପର ହୋଇପାରିନଥାନ୍ତା। ଏଥିରେ ସ୍ଥାନୀୟ ଲୋକମାନେ ବେଶ ସହଯୋଗ କରିଛନ୍ତି। ନିଜ ଜୀବନକୁ ବାଜିରେ ଲଗାଇ ଆହତମାନଙ୍କୁ ସେମାନେ ଉଦ୍ଧାର କରିଥିଲେ। ତେଣୁ ସେମାନଙ୍କୁ ବର୍ତ୍ତମାନ ସବାସୀ ଦେବାର ସମୟ ଏବଂ ସେମାନଙ୍କୁ ସବାସୀ ଦେବା ପାଇଁ 21 ତାରିଖରେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ବାଲେଶ୍ୱର ଆସିବେ ଏବଂ ବାହାନଗାର ସ୍ଥାନୀୟ ବାସିନ୍ଦା ଯେଉଁମାନେ ଉଦ୍ଧାର କାର୍ଯ୍ୟରେ ଲିପ୍ତ ଥିଲେ ସେମାନଙ୍କ ସହିତ ଆଲୋଚନା କରିବେ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।